ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। କୋଭିଡ-19 ମୁକାବିଲା ପାଇଁ ପ୍ରଶାସନ ଦ୍ୱାରା ନିଆଯାଉଥିବା ପଦକ୍ଷେପର ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମୀକ୍ଷା। ଆଜି ପୂର୍ବାହ୍ନରେ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ କୋଭିଡ-19 ମୁକାବିଲା ଜନିତ ନିଆଯାଉଥିବା ପଦକ୍ଷେପ ଏବଂ ଆଗାମୀ ଦିନରେ ସରକାରଙ୍କ ଏହି ସମ୍ପର୍କିତ ନିୟମାବଳୀ, ଜନସଚେତନତା ଓ ସତର୍କତା ଅବଲମ୍ବନ କରାଯିବାକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରାଯାଇପାରିବ, ସେଥି ନିମନ୍ତେ ଏକ ପର୍ଯ୍ୟବେକ୍ଷକମାନଙ୍କ ଦ୍ୱାରା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ଦାୟିତ୍ୱରେ ଥିବା ଉଭୟ କୋଭିଡ ପର୍ଯ୍ୟବେକ୍ଷକ ଶ୍ରୀ ସୌରଭ ଗର୍ଗ, ପ୍ରମୁଖ ମୁଖ୍ୟ ଶାସନ ସଚିବ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଶ୍ରୀ ସୁଶାନ୍ତ ମହାପାତ୍ର, ନିର୍ଦ୍ଦେଶକ ଏକ୍ସପର୍ଟ ତଥା ଅତିରିକ୍ତ ସଚିବ, ସାଧାରଣ ପ୍ରଶାସନ ବିଭାଗ ପର୍ଯ୍ୟବେକ୍ଷକମାନଙ୍କ ଉପସ୍ଥିତ ରହି ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ଜିଲ୍ଲାରେ କରୋନା ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ଶ୍ରୀ ଚୟନୀଙ୍କ ସମେତ ସିଏମ୍ସି କମିଶନର ଅନନ୍ୟା ଦାସ, ପିଡିଡି ଡିଆର୍ଡି ଏ ବଦଲ ଅକ୍ତର ଜିଲ୍ଲାରେ କୋଭିଡ-19 ମୁକାବିଲା ପାଇଁ ନିୟମାବଳୀ ଅନୁଯାୟୀ ପ୍ରଶାସନ ତରଫରୁ ନିଆଯାଉଥିବା ଆବଶ୍ୟକ ପଦକ୍ଷେପ, ଅଗ୍ରଗତି ଓ କାର୍ଯ୍ୟାନ୍ୱୟନ ସମ୍ପର୍କରେ ପର୍ଯ୍ୟବେକ୍ଷକଙ୍କୁ ଅବଗତ କରାଇଥିଲେ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 537ଟି କୋଭିଡ ଆକ୍ରାନ୍ତଙ୍କ ମଧ୍ୟରୁ 411 ଜଣ ସୁସ୍ଥ ହୋଇଛନ୍ତି ବୋଲି ଏହି ବୈଠକରେ ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଥିଲେ। ସେହିଭଳି ଜିଲ୍ଲାରେ ଗ୍ରାମାଞ୍ଚଳରେ କୋଭିଡ ନିୟମାବଳୀ ଉଲ୍ଲଂଘନ ପାଇଁ ଆଜି ପର୍ଯ୍ୟନ୍ତ 13,30,000 ଫାଇନ୍ ଆଦାୟ କରାଯାଇଥିବା ବେଳେ 179ଟି ମାମଲା ରୁଜୁ କରାଯାଇଛି। ଏ ସମସ୍ତ ତଥ୍ୟକୁ ଉପଲବ୍ଧି କରି ଏହି ପରିପ୍ରେକ୍ଷୀରେ ପର୍ଯ୍ୟବେକ୍ଷକ ଶ୍ରୀ ଗର୍ଗ ସହରାଞ୍ଚଳରେ ଗଠନ କରାଯାଇଥିବା ୱାର୍ଡ କମିଟି ତଥା ଶାନ୍ତି ଓ ପୂଜା କମିଟି କର୍ମକର୍ତ୍ତାମାନଙ୍କ ସହଯୋଗ, ମହିଳା ଆରୋଗ୍ୟ ସମିତିର କର୍ମକର୍ତ୍ତା, ଆଶାକର୍ମୀ, ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଏହାର ମୁକାବିଲା କରାଯିବା ପାଇଁ ସଠିକ୍ ପଦକ୍ଷେପ ନିଆଯିବାର ସମୀକ୍ଷା କରିଥିଲେ। ଆଗକୁ ଏହି ଧାରାକୁ ଅଧିକ ବ୍ୟାପକ କରାଯାଇ ବିଶେଷ କରି ବସ୍ତି ଅଞ୍ଚଳଗୁଡ଼ିକରେ ଏହି ସଂକ୍ରମଣକୁ ଭୟ ନକରି ସାମାଜିକ ଦୂରତା, ମାସ୍କ ପରିଧାନ, ସତର୍କତା ଅବଲମ୍ବନ କରି ଜନସଚେତନତା ଓ ଜନସହଯୋଗ ଉପରେ ଗୁରୁତ୍ୱ ଦେବା ସହ କୋଭିଡ ଯତ୍ନ ଗୃହ, କ୍ଲଷ୍ଟର ଟିଏସି, କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର ଗଠନ ସମ୍ବନ୍ଧରେ ବିଶଦ ଆଲୋଚନା କରିଥିଲେ। ବୈଠକରେ ଯୋଗଦେଇ ପୋଲିସ କମିଶନର ଶ୍ରୀ ସୁଧାଂଶୁ ଷଡ଼ଙ୍ଗୀ କଟକ ଏକ ବହୁ ପୁରୁଣା ହୋଇଥିବାରୁ ଏଠାରେ ଜନସଂଖ୍ୟା ଓ ଜନବସତିକୁ ପରିଲକ୍ଷିତ କରି ପୁଲିସ ଦ୍ୱାରା ଯୋଗାଇ ଦିଆଯାଇଥିବା ବରିଷ୍ଠ ନାଗରିକ ତଥା ଜନସାଧାରଣଙ୍କ ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡିସିପି ଅଖିଳେଶ୍ୱର ସିଂ, ଏସ୍ସିବି ଅଧୀକ୍ଷକ ପ୍ରଫେସର ଡାକ୍ତର ଅନନ୍ଦା ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳ ବାଙ୍କୀ ଓ ଆଠଗଡ଼, ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଗ୍ରାମାଞ୍ଚଳ ଭାରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ସମେତ ଅନ୍ୟାନ୍ୟ ସମ୍ପୃକ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
ଭଲ କରି ସମନ୍ୱୟ ରଖିକରି ଟ୍ରାକିଂ କରୁଛନ୍ତି और ଦେଖୁଛନ୍ତି କି କେଉଁଠି କ'ଣ ହୋମ୍ କ୍ୱାରେଣ୍ଟାଇନ୍ ଅଛି, ସାହାଯ୍ୟ କରୁଛନ୍ତି ସମସ୍ତଙ୍କର। और ସେ ସମନ୍ୱୟ ମୁଁ ଭାବୁଛି କି ଆଗାମୀ ଦିନରେ ମଧ୍ୟ ରହିବ। ଆମର କଟକରେ ୱାର୍ଡ଼ କମିଟିଜ୍ ମଧ୍ୟ ଗଠନ ହେଇଛି, ଯେଉଁଥିରେ ୱାର୍ଡ଼ ଅଫିସର ମାନେ ଅଛନ୍ତି, ସେଇଠିକି ଅଞ୍ଚଳରେ ଡକ୍ଟର ମାନେ ଆଜ୍ଞା, ଏମିନେଣ୍ଟ ଲୋକମାନେ ଅଛନ୍ତି, ମେମ୍ବର ଆଶା ଅଙ୍ଗନବାଡ଼ି ମଧ୍ୟ ଅଛନ୍ତି ଆଉ ସେମାନେ ଡୋର୍ ଟୁ ଡୋର୍ ଯାଇକରି ଯେଉଁଥିରେ ବି କିଛି ସିମ୍ପଟୋମାଟିକ୍ କେସେସ୍ ଅଛି, ସେମାନଙ୍କୁ ବାହାର କରୁଛନ୍ତି। ଯେଉଁ ବାହାରୁ ଆସୁଛନ୍ତି, ସେମାନଙ୍କ ମଧ୍ୟ ଟ୍ରାକିଂ କରାଯାଉଛି। ଯେଉଁ ଆମର ସ୍ଲମ୍ ଏରିଆ ଅଛି, ସେଇଥିରେ ସେଲ୍ଫ ହେଲ୍ପ ଗ୍ରୁପ୍ ଜରିଆରୁ ମହିଳା ଆରୋଗ୍ୟ ସମିତି ଗଠନ ହେଇଛି, ଯେଉଁଥିରେ ଅଙ୍ଗନବାଡ଼ି और ଆଶା କର୍ମୀମାନେ ମଧ୍ୟ ଅଛନ୍ତି और ସେ ମଧ୍ୟ ଦେଖୁଛନ୍ତି କି କେଉଁଠି ଯଦି କେଉଁଠି ସିମ୍ପଟୋମାଟିକ୍ କେସେସ୍ ଅଛି, କେଉଁଠି ଆଇସି ଆୱେରନେସ୍ ଜେନେରେଟ୍ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, ସୋସିଆଲ ମାସ୍କ ରଖିବା ପାଇଁ। ସେଇ ସବୁ ସମୀକ୍ଷା କରିଥିଲୁ और ଆଗାମୀ ଦିନ
କ୍ୱାରେଣ୍ଟାଇନ୍କୁ ଆମେ ଆହୁରି ସୁଦୃଢ଼ କରିବା ପାଇଁ ଯେଉଁ ୱାର୍ଡ଼ କମିଟି କରିଛୁ, ଆମର କଟକ ମ୍ୟୁନିସିପାଲ କର୍ପୋରେସନରେ ୱାର୍ଡ଼ କମିଟିକି ମଧ୍ୟ ପୂଜା କମିଟି ଏବଂ ସାହି ବସ୍ତିର ଯେଉଁ ସବୁ ଲୋକମାନେ ଅଛନ୍ତି, ସେମାନେ ସପୋର୍ଟ କରୁଛନ୍ତି। ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଯେଉଁ ୱାର୍ଡ଼ କମିଟି ଅଛି, ତାକୁ ସେମାନେ ମଧ୍ୟ ବହୁତ ଆକ୍ଟିଭ ହେଇଛନ୍ତି। ଏବଂ ଆମେ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନଜରରେ ରଖୁଛୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିଛି ଯେ ବର୍ତ୍ତମାନ ବନ୍ୟା ପାଣି ଆସିବାକୁ ଲାଗିଲାଣି। ଆମେ ସାର୍ କେତେ ପ୍ରଶାସନ ପ୍ରସ୍ତୁତ ଅଛି ଏବଂ
ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, କାରଣ ବହୁ ଆଗରୁ ଆମର ଯେଉଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର୍ସ ମାନେ ଯାଇକି ସେମାନେ ବନ୍ଧବାଡ଼ ସବୁ ଟେଷ୍ଟିଂ କରି ତାକୁ ନିରୀକ୍ଷଣ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
Thank you sir, thank you.